ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜସପ୍ରୀତ ବୁମରାଙ୍କ ଲାଇଫଷ୍ଟାଇଲ ଏବଂ ଲାଇଫ ଷ୍ଟୋରି ବିଷୟରେ ଦେଖିବା। ତେବେ ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆପଣ ଜସପ୍ରୀତ ବୁମରାଙ୍କ ବୋଲିଂର ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବୁମରାଙ୍କ ପ୍ରକୃତ ନାମ ହେଉଛି ଜସପ୍ରୀତ ଜସବୀର ସିଂ ବୁମରା। ନିକନେମ୍ ହେଉଛି ଜେବି ଆଉ ଜସ୍ସି। ପ୍ରଫେସନରୁ ଜଣେ କ୍ରିକେଟର ଅଟନ୍ତି। ତାଙ୍କ ଜନ୍ମ 6 ଡିସେମ୍ବର 1993ରେ ଅହମ୍ମଦାବାଦ, ଗୁଜରାଟରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 28 ବର୍ଷ ବୟସ ହୋଇଛି। ତେବେ ଫ୍ରେଣ୍ଡ, ଯଦି କହିବା ବୁମରାଙ୍କ ସ୍କୁଲିଂ ବିଷୟରେ, ତେବେ ସେ ତାଙ୍କ ସ୍କୁଲିଂ କରିଛନ୍ତି ନିର୍ମାଣ ହାଇସ୍କୁଲ, ଅହମ୍ମଦାବାଦରୁ। ଯଦି କହିବା ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ, ତେବେ ସେ ମାତ୍ର ହାଇସ୍କୁଲ ଯାଏଁ ପାଠ ପଢିଛନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ବୁମରାଙ୍କୁ ପିଲାଦିନରୁ ହିଁ କ୍ରିକେଟ ଖେଳିବା ବହୁତ ପସନ୍ଦ ଥିଲା ଏବଂ ତାଙ୍କର ପିଲାଦିନର ସ୍ୱପ୍ନ ଥିଲା ସେ କ୍ରିକେଟର ହେବେ ବୋଲି। ବୁମରା ତାଙ୍କ ଡେବ୍ୟୁ କରିଥିଲେ 2013ରେ ଗୁଜୁରାଟର ଅଣ୍ଡର 19 ଟିମ୍ରେ ଖେଳି ଏବଂ ସେ ତାଙ୍କ ଫାର୍ଷ୍ଟ ମ୍ୟାଚ୍ରେ ହିଁ ସାତଟି ୱିକେଟ୍ ନେଇଥିଲେ ଏବଂ ବ୍ୟାଟ୍ସମ୍ୟାନ ମାନଙ୍କର ନିଦ ହଜେଇ ଦେଇଥିଲେ। ତାଙ୍କର ଭଲ ପ୍ରଦର୍ଶନକୁ ଦେଖି ସିଲେକ୍ଟର୍ସ ମାନେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ କରିନେଇଥିଲେ। ଏବଂ ଫ୍ରେଣ୍ଡସ୍, ବୁମରା ତାଙ୍କର ଫାର୍ଷ୍ଟ ଆଇପିଏଲ୍ ମ୍ୟାଚ୍ରେ ଆରସିବି ବିପକ୍ଷରେ 32 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସେତେବେଳେ ତାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ଏହାପରେ ବୁମରା 23 ଜାନୁଆରୀ 2016ରେ ତାଙ୍କର ଓଡିଆଇ ଡେବ୍ୟୁ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ଏବଂ ଯଦି କହିବା ତାଙ୍କର ଟି20 ଡେବ୍ୟୁ ବିଷୟରେ, ତେବେ ସେ 27 ଜାନୁଆରୀ 2016ରେ ତାଙ୍କର ଟି20ରେ ଡେବ୍ୟୁ କରିଥିଲେ ଏବଂ ତାଙ୍କ ଟେଷ୍ଟ ଡେବ୍ୟୁ କରିଥିଲେ 5 ଜାନୁଆରୀ 2018ରେ ସାଉଥ ଆଫ୍ରିକା ବିପକ୍ଷରେ। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର ଫ୍ୟାମିଲି ବିଷୟରେ। ତେବେ ତାଙ୍କ ବାପାଙ୍କ ନାଁ ହେଉଛି ଜସବୀର ସିଂ, ଯିଏକି ଆଉ ଏହି ଦୁନିଆରେ ନାହାନ୍ତି ଏବଂ ତାଙ୍କ ମାଙ୍କ ନାଁ ହେଉଛି ଦଲଜିତ କୌର, ଯିଏକି ଜଣେ ସ୍କୁଲ ପ୍ରିନ୍ସିପାଲ ଅଟନ୍ତି ଏବଂ ତାଙ୍କର ଜଣେ ସିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ଜୁହିକା ବୁମରା। ସେ ଜଣେ ଟିଚର ଅଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ବୁମରା ଅହମ୍ମଦାବାଦ, ଗୁଜରାଟରେ ରୁହନ୍ତି। ଏଠାରେ ସେ ତାଙ୍କ ଫ୍ୟାମିଲିଙ୍କ ସହିତ ରୁହନ୍ତି, ଯାହାକି ଆପଣ ପିକ୍ଚରରେ ଦେଖିପାରୁଥିବେ ତାଙ୍କ ଘର। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ ବିଷୟରେ। ତାଙ୍କର ଫାର୍ଷ୍ଟ କାର ହେଉଛି ମର୍ସିଡିଜ ବେଞ୍ଜ। ଏହାର ମୂଲ୍ୟ ହେଉଛି 90 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଦ୍ୱିତୀୟ କାର ହେଉଛି ରେଞ୍ଜ ରୋଭର, ଯାହାର ମୂଲ୍ୟ ହେଉଛି 80 ଲକ୍ଷ ଟଙ୍କା। ଏବେ ଦେଖିବା ତାଙ୍କର ଇନକମ୍ କେତେ, ସେ କ୍ରିକେଟ ଖେଳି କେତେ ଟଙ୍କା ଇନକମ୍ କରନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ବୁମରା ଟେଷ୍ଟ ମ୍ୟାଚ୍ ପାଇଁ ନିଅନ୍ତି 15 ଲକ୍ଷ ଟଙ୍କା ଏବଂ ଗୋଟିଏ ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ ନିଅନ୍ତି 6 ଲକ୍ଷ ଟଙ୍କା ଏବଂ ତାଙ୍କୁ ଗୋଟିଏ ଟି20 ମ୍ୟାଚ୍ ଖେଳିବାକୁ ମିଳେ 3 ଲକ୍ଷ ଟଙ୍କା। ଏବଂ ଯଦି କହିବା ତାଙ୍କର ଆଇପିଏଲ୍ ବିଷୟରେ, ତେବେ ସେ ଆଇପିଏଲ୍ର ଗୋଟିଏ ସିଜନ ଖେଳି 7 କୋଟି ଟଙ୍କା ଇନକମ୍ କରନ୍ତି। ଏବେ ଆସନ୍ତୁ ଦେଖିବା ତାଙ୍କ ନେଟୱାର୍ଥ ବିଷୟରେ, ଅର୍ଥାତ୍ ତାଙ୍କର ମୋଟ ସମ୍ପତ୍ତି କେତେ ଟଙ୍କାର। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ବୁମରାଙ୍କ ନେଟୱାର୍ଥ ହେଉଛି 120 କୋଟି ଟଙ୍କା। ଏହା ଥିଲା ଜସପ୍ରୀତ ବୁମରାଙ୍କ ଲାଇଫଷ୍ଟାଇଲ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।